ମାନସିକ ଭିନ୍ନକ୍ଷମ ଝିଅ ସହିତ ଅସହାୟ ଅବସ୍ଥାରେ ବୃଦ୍ଧ ଦମ୍ପତି। ସମାଜରେ ଗରିବ ତଥା ଅସହାୟଙ୍କ ପାଇଁ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରିଥିଲେ ମଧ୍ୟ ସେଥିରୁ ଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦିଆଯାଉଛି, ଯାହାଫଳରେ ଯୋଗ୍ୟ ହିତାଧିକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। କିନ୍ତୁ ପରିତାପର ବିଷୟ, ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଖାଦ୍ୟ ସୁରକ୍ଷା ଯୋଜନା କରିଥିଲେ ମଧ୍ୟ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଗୁଣପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମଦାଙ୍ଗଗୁଡ଼ା ଗାଁର ବୃଦ୍ଧ ମାଦା ମାଝୀଙ୍କ ପରିବାର ଏଥିରୁ ବଞ୍ଚିତ ଅଛନ୍ତି। ପତ୍ନୀ ଚରିଦେଇ ବୟସ 75 ଓ ମାନସିକ ଭିନ୍ନକ୍ଷମ ଝିଅ କାଦମୀ ବୟସ 50 ସହିତ ବହୁ କଷ୍ଟରେ ଚଳି ଆସୁଛନ୍ତି। ମାଦା ମାଝୀ ବୟସ 80। ତାଙ୍କର ଦୁଇଟି ପୁଅ, ବଡ଼ ପୁଅ ସାକାର ମାଝୀ ବୟସ 45 ଏବଂ ସାନ ପୁଅ ସାମନ୍ତ ମାଝୀ ବୟସ 40, ଉଭୟ ବିବାହିତ। ଦୁଇ ପୁଅ ବିବାହ ପରେ ନିଜ ନିଜ ପରିବାରକୁ ନେଇ ଅଲଗା ରହିଥିବା ବେଳେ ଏକ ଭଙ୍ଗା ଦଦରା ଚାଳ ମାଟିର କୁଡ଼ିଆରେ ବସବାସ କରୁଛନ୍ତି। ସାମାଜିକ ସୁରକ୍ଷା ଯୋଜନାରୁ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳୁଛି ସତ, କିନ୍ତୁ ଆଧାର କାର୍ଡ ଭଳି ପ୍ରମାଣପତ୍ର ଖଣ୍ଡିକ ହେଇପାରୁନଥିବା ବେଳେ ମାନସିକ ଭିନ୍ନକ୍ଷମ ଥିବା ଝିଅ କାଡମି ଏହି ଯୋଜନାରୁ ବଞ୍ଚିତ। ଏପଟେ ଏହି ଅସହାୟ ପରିବାର ଆଜକୁ ପ୍ରାୟ ଦୀର୍ଘ 10 ବର୍ଷ ହେବ ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ। ବୟସର ଅପରାହ୍ନରେ ପରିବାର ପ୍ରତିପୋଷଣ ପାଇଁ ବୃଦ୍ଧ ମାଦାଙ୍କ ଶରୀରରେ ଆଉ ସେଇ ବଳ ନାହିଁ। ପେଟକୁ ଦି ଓଳି ଦାନା ମୁଠାଏ ପାଇଁ ପର ଉପରେ ନିର୍ଭର କରିବାକୁ ପଡୁଛି। ହେଲେ କେଉଁ କାରଣରୁ ଏହି ଅସହାୟ ପରିବାରକୁ ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ ହେବାକୁ ପଡ଼ିଛି, ତାହା ବଡ଼ ପ୍ରଶ୍ନ। ଆବାସ ଗୃହ ଖଣ୍ଡିକ ମଧ୍ୟ ବୃଦ୍ଧ ମାଦା ମାଝୀଙ୍କ ପରିବାର ପାଇଁ ସ୍ୱପ୍ନ ପାଲଟିଛି। ଏଠାରେ ସୂଚନାଯୋଗ୍ୟ ଯେ ଦେଶରେ କେହି ଯେମିତି ଖାଦ୍ୟ ଅଭାବରୁ ଅନାହାର ଜନିତ ମୃତ୍ୟୁ ଶିକାର ନ ହେଉ, ଏଥିପାଇଁ ସରକାର ଏକ ଖାଦ୍ୟ ସୁରକ୍ଷା ଯୋଜନାକୁ ଆଇନରେ ପରିଣତ କରିଛନ୍ତି। ଖାଦ୍ୟ ସୁରକ୍ଷା କମିଶନ ଏହାର ତଦାରଖ ପାଇଁ ରହିଛନ୍ତି। ହେଲେ ପ୍ରଶାସନିକ ଅଧିକାରୀ ତଥା କର୍ମଚାରୀ ଅବହେଳା ଯୋଗୁଁ ମାଦା ମାଝୀଙ୍କ ଭଳି ଅନେକ ଗରିବ ଅସହାୟ ପରିବାର ପ୍ରତି ସରକାରଙ୍କ ବିଭିନ୍ନ ଯୋଜନା ଅପହଞ୍ଚ ହୋଇପଡ଼ିଛି। ପ୍ରଶାସନ କେବେ ଏହି ଅସହାୟ ପରିବାରକୁ ପୁନଃ ଖାଦ୍ୟ ସୁରକ୍ଷା ଯୋଜନା ମାଧ୍ୟମରେ ଟଙ୍କିକିଆ ଚାଉଳ ବ୍ୟବସ୍ଥା କରିବା ସହିତ ମାନସିକ ଭିନ୍ନକ୍ଷମ ଝିଅକୁ ସାମାଜିକ ସୁରକ୍ଷା ଯୋଜନାରେ ସାମିଲ କରି ଭତ୍ତା ପ୍ରଦାନ କରିବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ ଲାଇଭ।
ମାଝୀ ଗାଁ ହେଲା ମଦାଙ୍ଗଗୁଡ଼ା, ପଞ୍ଚାୟତ ହେଲା ଗୁଣପୁର, ବ୍ଲକ ହେଲା ଥୁଆମୂଳ ରାମପୁର। ଏଟା ମା ବୁଢ଼ୀ ମାନେ ଆଜ୍ଞା ବହୁତ ବର୍ଷ ହେଇଗଲା ନା, ଏନ୍ତା ବି 10 ବର୍ଷ ପରା ହେଲା ନା, ଚାଉଳ ଟୋଟାଲ ନାଇଁ ମିଲବା। ସେ ଭତ୍ତା 2 ଲକ୍ଷ ମିଲୁଛେ ଆଜ୍ଞା ମା କେ ବାପାକେ, ସେଟା ସେ ଭତ୍ତା ପଇସାରେ କିଣୁଛନ୍ ଆରି ଖାଉଛନ୍ ଦୋକାନରୁ ଚାଉଳ କିଣି ଆଣିକରି। ଆଜିକାଲି ତ ତାର ପୁଅ ବୋ ବି ନାଇଁ ପଚରେଇବାର ନା, ନିଜର ହିସାବ ନିଜେ ରହୁଛନ୍, କୁରିଆନେ ରାନ୍ଧି ଖାଉଛନ୍। ଆଜ୍ଞା ତାଙ୍କର ଟୁକେଲ ବେଟା ବି ଗୋଟେ ବାଇରିଟା, ସେ ବି ଆଜି ପର୍ଯ୍ୟନ୍ତ ଭତ୍ତା ବି ନାଇଁ ପାଇବାର, ଆଧାର ବି ନାଇଁ ହେଲା, ବହୁତ ଜାଗାରେ ବୁଲେଇଲେ। ଆଜ୍ଞା ବାପାର ନାଁ ହେଲା ମାଦା ମାଝୀ, ମିରି ମାଝୀ ଆଜ୍ଞା ମାର ତାର ନାଁ ଆଜ୍ଞା କାଡ଼ମି ମାଝୀ।
ଏମନକି ଘର କିଛି ମିଳି ନାହିଁ?
ଘର ନାହିଁ ଆଜ୍ଞା, କିଛି ନାହିଁ।
କେମିତି ଜାଗାରେ ରହୁଛନ୍ ମାନେ?
ତ ତାଙ୍କର କୁରିଆ ନା ଆକାର ରୋଷେଇ କରି ଖାଉଛୁ।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।